ତଥ୍ୟ ମାଗିଲେ ସତ୍ୟ ଉନ୍ମୋଚନ ହୋଇଯିବା ଭୟରେ ସୂଚନା ଅଧିକାର କର୍ମୀକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁର୍ବୃତ୍ତ। ଆମ୍ଭ ବିରୋଧରେ କାହିଁକି ମାଗିଲୁ ସୂଚନା ଅଧିକାର ଆଇନରେ ତଥ୍ୟ, ଏ ସମସ୍ତ କାର୍ଯ୍ୟରୁ ବିରତ ରହ ଭଳି ଧମକ ଦେବା ସହ ସୂଚନା ଅଧିକାର କର୍ମୀକୁ ମୁଣ୍ଡରେ ଲାଗିଲା ବନ୍ଧୁକ। ବନ୍ଧୁକ ମୁନରେ ସତ୍ୟର କଣ୍ଠରୋଧ ପାଇଁ ନିଶାଚରମାନେ ଦେଲେ ଖୁଲୁମ ଖୁଲା ଧମକ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ। ସୂଚନା ଅଧିକାର କର୍ମୀ ଚରଣ କୁମାର ସ୍ୱାଇଁ ସବୁଦିନ ଭଳି ଆଜି ମଧ୍ୟ ବାଇକ୍ ଯୋଗେ ବ୍ରାହ୍ମଣୀ ଗ୍ରାମରୁ ଫେରୁଥିଲେ ବିଳମ୍ବିତ ରାତିରେ। ପୂର୍ବରୁ ପ୍ରସ୍ତୁତ ଥିବା ତଥା ଯୋଜନା କରିଥିବା ବିଶ୍ୱଜିତ ପାତ୍ର, ପପୁ ପାତ୍ର ଏବଂ ଉପପାତ୍ର ଶ୍ରୀ ସ୍ୱାଇଁଙ୍କୁ ବ୍ରାହ୍ମଣୀ ଶ୍ମଶାନ ପାଖରେ ଅଟକାଇବା ସହ ଶ୍ରୀ ସ୍ୱାଇଁଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ହାତରୁ ଜୋର ଜବରଦସ୍ତ 3 ଗ୍ରାମର ସୁନା ମୁଦି ଛଡ଼େଇ ନେବା ସହ ଆକ୍ରମଣ କରିଥିଲେ। ଏହାପରେ ଚରଣ ନିଜର ଜୀବନ ବଞ୍ଚାଇବା ପାଇଁ ବାଇକ୍ ଦ୍ୱାରା ନିଜ ଗ୍ରାମ ଆଡ଼କୁ ହେଲେ ଅଗ୍ରସର। ଏହାପରେ ଦୁର୍ବୃତ୍ତମାନେ ଚରଣଙ୍କର ପିଛା କରିବା ସହିତ ଜୀବନ ବିକଳରେ ଚରଣ ଜଣଙ୍କର ଘରେ ପଶି ଯାଇଥିବା ବେଳେ ସେଠି ମଧ୍ୟ ଦୁର୍ବୃତ୍ତମାନେ ଶ୍ରୀ ସ୍ୱାଇଁଙ୍କୁ ଘୋଷାଡ଼ି ଘୋଷାଡ଼ି କଲେ ଆକ୍ରମଣ ଏବଂ କହିଲେ, ଅଙ୍ଗନବାଡ଼ି ତଥ୍ୟ କାହା କଥାରେ ମାଗିଛୁ? ଗାଁ କଲ୍ୟାଣ ସମିତି ବିଷୟରେ କ'ଣ ବୁଝିଛୁ? ତୁରନ୍ତ ଏ ରାସ୍ତାରୁ ନିବୃତ୍ତ ରହ, ନଚେତ ଆମ୍ଭ କଥା କହିବ ନାହିଁ, ଆମ୍ଭ ବନ୍ଧୁକ କଥା କହିବ। ଏହାପରେ ଶ୍ରୀ ସ୍ୱାଇଁ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ସେହି ରାତ୍ରରେ କଲେ ଲିଖିତ ଅଭିଯୋଗ। ଫାଣ୍ଡି ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ସ୍ୱାଇଁ ଉକ୍ତ ଘଟଣାକୁ ଗୁରୁତର ଭାବେ ନେବା ସହ ଘଟଣାସ୍ଥଳକୁ ତଦନ୍ତ ପାଇଁ ଆସି ଫେରି ଯାଇଛନ୍ତି। ଦେଖିବାର ବାକି ରହିଲା, ସୂଚନା ଅଧିକାର କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ପୋଲିସ କଣ କରୁଛି କାର୍ଯ୍ୟାନୁଷ୍ଠାନ।
ଚରଣ କୁମାର ସ୍ୱାଇଁ, ମୋର ଅନନ୍ତପୁର ପଞ୍ଚାୟତ, ଯିଏକି ମୁଁ ଆରଟିଆଇ କର୍ମୀ, ଯିଏକି ଆମ ଗ୍ରାମର ଯିଏକି ଗାଁ କଲ୍ୟାଣ ସମିତିର ଆରଟିଆଇ ମାଗିଥିଲି, ଯିଏକି ଅଙ୍ଗନବାଡ଼ିର ବି ଆରଟିଆଇ ମାଗିଥିଲି। ଯିଏକି ଆରଟିଆଇ ମାଗିବାରୁ ମୋତେ ଯିଏକି ଆଜି ଆକ୍ରମଣ କରାଯାଇଛି କାଲି ରାତିରେ, ଆଜି 10ଟା ସମୟରେ। ଯିଏକି ଆକ୍ରମଣ ଯିଏ କରିଛନ୍ତି, ଯିଏକି ଗୁଣ୍ଡା ବିଶ୍ୱଜିତ ପାତ୍ର, ପପୁ ପାତ୍ର ଆଉ ଉପପାତ୍ର, ଯିଏକି ଆମର ବ୍ରାହ୍ମଣୀ ଗ୍ରାମର ଶ୍ମଶାନ ପାଖରେ ମୋ ଇଏ ମୁଣ୍ଡରେ ବନ୍ଧୁକ ଲଗାଇ ଯିଏକି ମୋତେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ। ଯିଏକି ମୁଁ ଭୟରେ ମୁଁ ଗାଡ଼ି ଷ୍ଟାର୍ଟ କରି ଆମ ଗାଁକୁ ଜଣଙ୍କ ଘରେ ପଶିଗଲି, ଯିଏକି ପୂର୍ଣ୍ଣଚନ୍ଦ୍ର ସାହୁ ଘରେ ପଶିଗଲି। ପଶିଗଲେ ସେ ଘରୁ ଟାଣିକିରି ମୋତେ ମାରିଲେ। କହିଲେ, ମାଗେ ଯଦି ତୁ ଆରଟିଆଇ ମାଗିଛୁ ଆଉ ଯଦି ସେ ବିଷୟରେ କିଛି ତୁ ଖୁଲାସା କରିବୁ, ଯିଏକି ତୋତେ ଟୋଟାଲ ତୋତେ ମର୍ଡର କରିଦେବୁ। ମୁଁ ଯିଏକି ମୁଁ ପୂର୍ବରେ ଯିଏକି ମୋ ସ୍ତ୍ରୀ କି ମୁଁ ମାରିଦେଇଛି, ମାରିଦେଲା ପରେ ଯିଏକି ମୁଁ ମର୍ଡର ଆସାମୀ, ମୋର କିଛି ଭୟ ନାହିଁ, ମୁଁ ତତେ ବି ମାରି ଉଡେଇ ଦେବି, ମୁଁ ତତେ ହାତ କଥା କହିବୁନି, ଯିଏକି ମୋର ବନ୍ଧୁକ କଥା କହିବ। ଏଇଭଳି ଭାବରେ ମୋତେ ଆକ୍ରମଣ କରିବା ଭିତରେ ମୁଁ ବହୁତ ଆମ ଗ୍ରାମର କିଛି ଲୋକ ପହଞ୍ଚିବା ପରେ ସେ କିଛି ଗାଡ଼ି ଷ୍ଟାର୍ଟ କରି ପଳେଇ ଯାଇଥିଲେ। ମୁଁ ଅଭିଯୋଗ କରିଛି ଆମର ଦଶବାଟିଆ ଫାଣ୍ଡିରେ, ଯିଏକି ରାତି 11ଟା ସମୟରେ, 12ଟା ସମୟରେ ମୁଁ ଅଭିଯୋଗ କଲି। ଅଭିଯୋଗ କଲା ପରେ ଯିଏକି ମୁଁ ଆଜି ଚାହୁଁଛି, ଯିଏକି ଆରଟିଆଇ ମାଗିଲେ ଯଦି ଆମକୁ ଏହି ପ୍ରକାର ଆକ୍ରମଣ ଚାଲିବ, ଯିଏକି ମୁଁ ବାଲିକୁଦା ଆଇଆଇସିଙ୍କୁ ଅନୁରୋଧ କରୁଛି ଯେ କି ଆପଣ ମୋତେ ନ୍ୟାୟ ମିଳୁ।
ଜଗତସିଂହପୁର ବାଲିକୁଦାରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।